ହରପ୍ରିୟା ମ୍ୟାଡ଼ାମଙ୍କ ପାଖକୁ ଆସିବୁ। ଜିନା ଆପା।
ମ୍ୟାଡ଼ାମ୍, କାହିଁକି ମନ ଦୁଃଖ? କେତେ ମନ ଦୁଃଖ କରିଥିଲେ, ମୁଁ କହିଲି କିଛି ବି କହିହେବନି ଏଇଠି।
ନାଇଁ ମ୍ୟାଡ଼ାମ୍, ଫାଷ୍ଟ ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ ମ୍ୟାଡ଼ାମ୍। ଏବେ ଖୁସି ଅଛନ୍ତି ଆପଣ?
ଆଜ୍ଞା।
ବହୁତ ଖୁସି ଅଛନ୍ତି। ଆପଣଙ୍କୁ ଦେଖି ଆମକୁ ବି ବହୁତ ଖୁସି ଲାଗୁଛି।
ଆଜ୍ଞା।
ତ ହରପ୍ରିୟା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ୍।
ସବୁ ତ ଆପଣ ମାନେ ଗୋଟେ ଗୃହିଣୀ ମା, ଏତେ ସୁନ୍ଦର ଭାବରେ ଆପଣଙ୍କର ଜୀବନ କଟୁଛି। ଜଷ୍ଟ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଏଇ ଯେଉଁ ବିବାହ ପରେ ଜୀବନରେ କେବେ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ମ୍ୟାଡ଼ାମ୍, ମୁଁ ହଁ ମ୍ୟାଡ଼ାମ୍, ମୁଁ ଷ୍ଟାର୍ଟିଂ କରିବି କେମିତି ମୁଁ ସାର୍?
ଏମିତି କିଛି ସିଚୁଏସନ୍ ଆସିଛି
ମୁଁ ମ୍ୟାଡ଼ାମ୍, ମୁଁ ବର୍ତ୍ତମାନ ମୋ ପାଖରେ ବର୍ତ୍ତମାନ କେହି ନାହାନ୍ତି।
କୁହନ୍ତୁ।
ମୁଁ ପୁରୀରେ ରହୁଛି, ଶାଶୁଘର ବାଲେଶ୍ୱର। ମୁଁ ପୁରୀରେ 17-18 ବର୍ଷ ହେଲା ରହିଲିଣି। ଶାଶୁଘରେ ସମସ୍ତେ ଭଲ, ସମସ୍ତେ ଭଲ ପାଆନ୍ତି। ଆଉ ହଜବେଣ୍ଡ ପାଖରେ ନାହାନ୍ତି, ପୁଅ ବି ପାଖରେ ନାହିଁ। ମୁଁ ପୁରୀରେ ବର୍ତ୍ତମାନ ମୁଁ ଏକୁଟିଆ ରହୁଛି। ଆଉ ଯେମିତି ଅଛି, ଯାହା ବି ଅଛି, ପଇସା ଥାଉ ନଥାଉ, ମୋତେ ଭଗବାନ ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି।
ମୁଁ ବୁଝିଲି, ବଟ୍ କିନ୍ତୁ ଏଇ ଯେଉଁ ଆପଣ କହୁଛନ୍ତି ଏକା ରହୁଛନ୍ତି, ମାନେ ମୁଁ ସେଇଟା ଟିକେ, ମୁଁ ନୁହଁ, ଆମେମାନେ ହୁଏତ ବୁଝିପାରୁନଥିବୁ।
ଆଜ୍ଞା।
ଆପଣ ପୁଅ ହଜବେଣ୍ଡ ପାଖରେ ରହୁନାହାନ୍ତି, ଏକା ରହୁଛନ୍ତି।
ମ୍ୟାଡ଼ାମ୍, ହଜବେଣ୍ଡ ଭୁବନେଶ୍ୱରରେ ରହୁଛନ୍ତି। ସିଏ ଗୋଟେ ଅଛନ୍ତି, ଗୋଟେ କାମରେ ଅଛନ୍ତି।
ଆଉ ପୁଅ କାହିଁକି ଆପଣ
ଆଉ
ମାନେ
ପାଖରେ ରହୁନାହାନ୍ତି?
ନାଇଁ।
ସର୍ଭିସ କରୁଛନ୍ତି ବୋଲି ଭୁବନେଶ୍ୱରରେ ଅଲଗା ରହୁଛନ୍ତି?
ଆଜ୍ଞା।
ହଁ।
ହଁ, ନହେଲେ ସିଏ ସେମିତି କିଛି ନାହିଁ, ସିଏ ବି ସବୁଥିରେ ମୋତେ ସପୋର୍ଟ। ଆଉ ପୁଅ ମୁମ୍ବାଇରେ ରହୁଛି।
ଆଉ ପୁଅ ପାଠ ପଢୁଛନ୍ତି?
ଆଉ ଡିପ୍ଲୋମା କରୁଛି, ଡାନ୍ସିଂ ଡିପ୍ଲୋମା କରୁଛି।
ଓକେ।
ବାପରେ, ଆପଣଙ୍କ ପୁଅ କେତେ ବଡ଼ ହେଲାଣି?
ଆଜ୍ଞା।
କିନ୍ତୁ ଆପଣ ଏକୁଟିଆ ପୁରୀରେ କାହିଁ ଅଛନ୍ତି?
ମ୍ୟାଡ଼ାମ୍, ମୁଁ ପୁରୀରେ ରହୁଛି କାହିଁକି ହଜବେଣ୍ଡ ତାଙ୍କ କାମରେ ରହିଲେ। ବର୍ତ୍ତମାନ ମୋତେ ପୁଅ ଲାଇଫ୍ ଦେଖିବାର ଅଛି। ମୁଁ ଏକା ରହିଲେ ମୋର କିଛି ଅସୁବିଧା ନାହିଁ। ମୁଁ ଖାଇଲି ନ ଖାଇଲି ସେଥିରେ ମୋତେ କେହି ଦେଖିବେନି। ମୋ ପୁଅ ଭଲରେ ରହୁ, ସିଏ ମଣିଷ ହଉ। ଆଉ ହଜବେଣ୍ଡ ଅଛନ୍ତି ଭୁବନେଶ୍ୱରରେ, ସିଏ ଯେଉଁଥିରେ ବି ଅଛନ୍ତି।
କିନ୍ତୁ ପୁଅ ପୁରା ବମ୍ବେରେ ଅଛନ୍ତି, ମୁମ୍ବାଇରେ ଅଛନ୍ତି।
ଆଜ୍ଞା।
ନାଇଁ, ଏଇଟା ଆମେ ବୁଝିପାରୁନୁ ଯେ ଆପଣ କ'ଣ ମାନେ କିଛି ୱାର୍କିଂ କାମ କିଛି କରୁଛନ୍ତି ପୁରୀରେ?
ମୁଁ ମ୍ୟାଡ଼ାମ୍ ତ ପିଲାମାନଙ୍କୁ ନାଚ ଶିଖଉଛି।
ହଁ, ସେଇଟା ହିଁ ଆମେ ଜାଣିବା ପାଇଁ ଚାହୁଁଛୁ।
ଆଉ ଛୋଟ ଛୋଟ ପିଲାମାନଙ୍କୁ କ୍ଲାସ୍ କରୁଛି। ଆଉ ତ କେହି ନାହାନ୍ତି, ଏକୁଟିଆ ଭଲ ଲାଗୁନି, ବିରକ୍ତ ଲାଗୁଛି। ଭଲ ଲାଗିଲା ମୁଁ ଯାଉଛି ଟିକେ ଗୃହଲକ୍ଷ୍ମୀରେ।
ପୁରୀ ଆପଣଙ୍କର ବାପ ଘର?
ଆଉ ବାପଘର ସେଇ ପୁରୀ ପାଖରେ, କିନ୍ତୁ ମୁଁ ପୁରୀରେ ରହୁଛି।
ମାନେ ଆପଣଙ୍କର ପୁରୀରେ ରହିବାର କାରଣଟା କ'ଣ ଏକ୍ଜାକ୍ଟଲି?
ଓ ମ୍ୟାଡ଼ାମ୍, ପୁରୀରେ ରହିବାର କାରଣ ଏଇଆ ଯେ ଶାଶୁଘରୁ ଆସିକିରି ମୁଁ ପୁରୀରେ ରହିଲେ ମୁଁ ସବୁକିଛି କରିପାରିବି, କାହିଁକିନା ପୁଅର ଲାଇଫ୍ ଦେଖିପାରିବି, ସିଏ ବି ତାକୁ ଯେଉଁଠିକି ପଠେଇଛି ସିଏ ତା ଲାଇଫ୍ ଗଢ଼ିପାରିବ। ଆଉ ମୁଁ ବି କିଛି କରିପାରିବି, ମୁଁ କିଛି ପିଲାମାନଙ୍କୁ ନାଚ ଶିଖେଇ ପାରିବି।
ଶାଶୁଘର ଆପଣଙ୍କର ବାଲେଶ୍ୱର?
ଆଜ୍ଞା, ଶାଶୁଘର ବାଲେଶ୍ୱର।
ବାଲେଶ୍ୱର ବି ଗୋଟେ ବହୁତ କଳାର କ୍ଷେତ୍ର ଆଉ ସେଠି ବି ବହୁତ ଅପରଚ୍ୟୁନିଟିଜ ଅଛି।
ଶାଶୁଘରେ କେହି ନାହାନ୍ତି, ଶାଶୁ ନାହାନ୍ତି, ମୋତେ କେହି ଏସବୁ ଜିନିଷ ଶିଖିବା ପାଇଁ ବି ମୋତେ କେହି ନାହାନ୍ତି, ବାପା ବି ନାହାନ୍ତି।
ଆଚ୍ଛା। ଆଚ୍ଛା।
ଆଉ ମାମା ଅଛି, ସିଏ ମେଣ୍ଟାଲ ପେସେଣ୍ଟ।
ଆଚ୍ଛା, ଆପଣଙ୍କ ମାମା।
ଆଜ୍ଞା।
ସେଥିପାଇଁ ଆପଣ ପୁରୀରେ ରହୁଛନ୍ତି, ମାଆଙ୍କ ପାଖରେ ରହୁଛନ୍ତି।
ଆଜ୍ଞା। ମାମା ଏବେ ନାହିଁ ମୋ ପାଖରେ, ବାବା ତ ନାହାନ୍ତି, ବାବା ଡେଥ୍ ହେଇଯାଇଛନ୍ତି। ମାମା ଅଛି, କିନ୍ତୁ ମାମା ମେଣ୍ଟାଲ ପୁରା, ତାକୁ ମୁଁ ବି ସମ୍ଭାଳିବାର ମୋର ତାକତ ନାହିଁ।
ସିଏ ମାମା କେମିତି ଅଛନ୍ତି?
ସାର୍, ମାମା ବର୍ତ୍ତମାନ ତା କଥା ସାର୍ କ'ଣ କହିବି, ସିଏ ଆମର ଏଇ କଟକ ମେଣ୍ଟାଲ ହସ୍ପିଟାଲରେ ମୁଁ ତାକୁ ଜଏନ୍ କରିଦେଇଛି। ଆଉ କ'ଣ କରିବି, ମୋ ପାଖରେ ତ କେହି ନାହାନ୍ତି ନା, ସେମିତି ଲୋକକୁ ମୁଁ ସମ୍ଭାଳି ପାରିବିନି,
ଓକେ।
ସମ୍ଭାଳିକି ଏକୁଟିଆ ରଖିବା ଡିଫିକଲ୍ଟ।
ମୁଁ ଏକୁଟିଆ ରହିପାରିବିନି। ତାପରେ ମୁଁ ପୁଣି ଭଡ଼ା ଘରେ ରହୁଛି।
ଦେଖା କରନ୍ତି ମାମାଙ୍କୁ ଯାଇକି?
ହଁ, ମୋତେ ଇଚ୍ଛା ହେଲେ ତାଙ୍କର କଣ୍ଟାକ୍ଟ ଅଛି, ସେମାନେ କଣ୍ଟାକ୍ଟ କରନ୍ତି ମୋର, ମୁଁ ଯାଇକି ଦେଖା କରିକି ପଳେଇ ଆସେ। ଆଉ ସେମାନେ କୁହନ୍ତି ଆପଣ ପେସେଣ୍ଟକୁ ନେବେ, ମୁଁ କହିଲି ନାଇଁ ମ୍ୟାମ୍, ମୁଁ ନେଇପାରିବିନି, ମୋର ଅସୁବିଧା ଅଛି, ମୁଁ ନେଇପାରିବିନି।
ଆପଣ ଏତେ ହସୁଛନ୍ତି, କିନ୍ତୁ ସେ ହସ ଭିତର କଷ୍ଟଟା ଏବେ କହିଲା ପରେ ହୃଦୟକୁ ଟଚ୍ କଲା।
Thank you madam. ନାଇଁ ମ୍ୟାଡ଼ାମ୍, ମୁଁ
ନାଇଁ, ବ୍ୟସ୍ତ ହୁଅନ୍ତୁନି।
ନାଇଁ ସାର୍, ମୋତେ ଭଗବାନ ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି। ବାସ୍ ମୁଁ ଚାହୁଁଛି ମୋ ପିଲା ମଣିଷ ହଉ।
ଯୋଉଠି ଛୁଆଙ୍କ ପାଖରେ ବାବା ମାଙ୍କର ଆଶୀର୍ବାଦ ରହିବ, ମାଙ୍କର ଏତେ ଭଲ ପାଇବା ଆଶୀର୍ବାଦ ରହିବ, ସେ ଛୁଆ ନିହାତି ମଣିଷ ହବ।
ନାଇଁ ମ୍ୟାଡ଼ାମ୍, ଲାଇଫ୍ରେ ଭଗବାନ କାହାକୁ ଏମିତି ନ ଦିଅନ୍ତୁ, ପାଖରେ ବାପା ନାହାନ୍ତି, ମାମା ବି ନାହାନ୍ତି।
କାନ୍ଦନି, କାନ୍ଦନି। ତମକୁ କନ୍ଦେବାର ଆମ ବିଲକୁଲ ବି ଉଦ୍ଦେଶ୍ୟ ନଥିଲା, ବିଲକୁଲ ନାଇଁ।
କହିବାକୁ ଚାହୁଁନଥିଲି ମ୍ୟାଡ଼ାମ୍।
ଆମକୁ ଲାଗିଲା ସେଇଟା, କିନ୍ତୁ ବେଳେବେଳେ କ'ଣ ହୁଏ ନା, ନାଇଁ, ବେଳେବେଳେ ମନ କଥାଟା କହିଦେଲେ ନା ପ୍ରେରଣା, ଟିକେ ହାଲକା ଲାଗେ।
ସେଥିପାଇଁ ସେ ଏଲାବୋରେଟ୍ କରୁନଥିଲୁ ଷ୍ଟାର୍ଟିଂରୁ ଜିନିଷ ଗୁଡ଼ା। ହାଲକା ଲାଗିଯାଏ।
ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ଏସବୁ ଜିନିଷ ସାର୍ କହିବାକୁ ଚାହୁଁନଥିଲି।
I am really very sorry madam,
ନାଇଁ ସେ
God bless you, God bless you.
ମୁଁ ଆପଣଙ୍କୁ ପଚାରିଦେଲି।
ନାଇଁ ମ୍ୟାଡ଼ାମ୍, ଆପଣ ପଚାରିଲେ ସେମିତି କିଛି ନାହିଁ। ମୋ ଲାଇଫ୍ରେ ସାର୍ ଯାହା ହେଇ ଚାଲୁଛି ଏବେ ମୁଁ ସେଇଟା କହିଲି।
ବଟ୍ ଆପଣଙ୍କର ଯେଉଁ ଇଚ୍ଛାଟା ନା, ମୁଁ ଭଗବାନଙ୍କ ପାଖରେ ଏଠି ପ୍ରାର୍ଥନା ଆମେ ସମସ୍ତେ କରିବା, ଯେଉଁ ସ୍ୱପ୍ନ ଯେଉଁ ଭଲ ଲାଇଫଷ୍ଟାଇଲ୍, ଯାହା ବି କିଛି ଆଶା ଆକାଂକ୍ଷା ରହିଛି ଆପଣଙ୍କ ପୁଅଙ୍କର, ଆପଣ ମାନେ ଭଗବାନ ସବୁ ପୂରଣ କରନ୍ତୁ। ଏତେ ସୁନ୍ଦର ମା, ଏତେ ସୁନ୍ଦର ଚିନ୍ତାଧାରାର ମଣିଷ, ତ ଆପଣଙ୍କର ଶାଶୁକୁ ବି ଦେଖିନାହାନ୍ତି, ଆପଣଙ୍କର ବୋହୂ ଯେତେବେଳେ ଆସିବ ଆପଣ ସେଇ ଭଲ ପାଇବା ଦେଇକି ତାଙ୍କୁ ଗୋଟେ ସୁନ୍ଦର ପରିବାର ସହିତ ରହିବେ, ମୋର ଏଇଟା ଆଶା।
Thank you madam.
ଆମେ ସମସ୍ତଙ୍କୁ ହରପ୍ରିୟା ମ୍ୟାଡ଼ାମଠୁ ଶିଖିବାର ଅଛି। ଏତେ ଭିତରେ ବି ସେ ଯେତେବେଳେ ପିଙ୍କି ମ୍ୟାମ୍ ଆପଣଙ୍କୁ ପଚାରିଲେ, ସେ କିନ୍ତୁ ସିଧାସଳଖ ଡିରେକ୍ଟଲି ଗୋଟେ କଥା କହିଲେ, ନାଇଁ ନାଇଁ, ଭଗବାନ ମୋତେ ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି। ଷ୍ଟିଲ୍ ଲାଇଫକୁ ସେ କମ୍ପ୍ଲେନ୍ କରୁନାହାନ୍ତି। ଆପଣଙ୍କଠୁ ଆମକୁ ଶିଖିବାର ଅଛି ହରପ୍ରିୟା ମ୍ୟାଡ଼ାମ୍, ଆପଣ ଅଜାଣତାରେ ଆଜି ବହୁ ବଡ଼ ଶିକ୍ଷା ଆମ ସମସ୍ତଙ୍କୁ ଦେଇଛନ୍ତି।
Thank you sir.
କେଡ଼େ ବଡ଼ କଥା, ଏତେ ଘଟଣା ପରେ।
ସାର୍, ଏଇଟା ଗୋଟେ ଖୁସିର ଷ୍ଟେଜ୍। ମୁଁ ଚାହୁଁନଥିଲି ମୋ ସିଚୁଏସନ୍ କାହାକୁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆପଣ କହିଲେ ବୋଲି ମୁଁ ଆଜି ସବୁ କହିଦେଲି। ମୋ ମନ ଭିତରେ ସାର୍ କାହାକୁ କହିପାରୁନି କି କାହାକୁ ଏସବୁ ଜିନିଷ କାହା ସାଙ୍ଗରେ ସେୟାର କରିପାରୁନି।
ମ୍ୟାଡ଼ାମ୍।
ହଜବେଣ୍ଡ ବହୁତ ଭଲ, ହଜବେଣ୍ଡ ସପୋର୍ଟ କରୁଛନ୍ତି, ତମେ ଯାଅ, ତମେ ଗୋଟେ ଆର୍ଟିଷ୍ଟ, ତମେ ଗୋଟେ କଳାକାର, ତମେ ଯେଉଁଠି ଠିଆ ହେଉଛ ଠିଆ ହୁଅ, କିନ୍ତୁ ମୁଁ ତମ ସାଙ୍ଗରେ କେବେ ରହିପାରିବିନି। ମୁଁ ମୋ କାମ କଲେ ତ ମୁଁ ତମକୁ ପଇସା ଦେଲେ ତ ପିଲା ପାଖକୁ ପଇସା ଚଳିବ, ତମେ ବି ଚଳିବ।
ଆପଣ ମ୍ୟାଡ଼ାମ୍ ଆଉ ତ କିଛି କହିବାର ନାହିଁ। ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ କଥା ଜାଣିଲା ପରେ ଏତିକି ମୁଁ କହିପାରିବି, ସମସ୍ତଙ୍କ ଶରୀର ଭିତରେ, ଆତ୍ମା ଭିତରେ ନାରାୟଣ ଅଛନ୍ତି, ଭଗବାନ ଅଛନ୍ତି କୁହନ୍ତି। ଆପଣ ବହୁତ ଈଶ୍ୱରୀୟ, ବୁଝିପାରିଲେ ନା? ସେ ପାଇଁ ଏ ଷ୍ଟ୍ରେଙ୍ଗଥ ସମସ୍ତଙ୍କୁ ମିଳେନି, ଆଉ ସମସ୍ତେ ସେ ଷ୍ଟ୍ରେଙ୍ଗଥ ନେଇକି ଏମିତି ଗୋଟେ ଏତେ ସୁନ୍ଦର ଶୋରେ ଆସିକି ସେ ସସାହସ ହସିକି ସବୁ କିଛି ସାମ୍ନା କରିକି ଠିଆ ହେବାଟା କମ୍ କଥା ନୁହଁ। ୟୁ ଆର୍ ମାନେ ୱାରିୟର, ଫାଇଟର।
Thank you madam.
ଆପଣଙ୍କୁ ସତରେ ହାର୍ଟିଲି ନମନ କରୁଛି, ମୁଁ ନମନ କରୁଛି ମ୍ୟାଡ଼ାମ୍, ଧନ୍ୟ ଆପଣ।
ଏବେ ଆଉ ଟେନସନ୍ ନେବେନି।
ନାଇଁ ସାର୍।
ଆଉ ଆଜି ଏଇଠି ଆପଣ କହିକିରି ଯେଉଁ ଗୁହାରିଟେ କଲେନି, ଆଜି ଆପଣଙ୍କ ପାଇଁ ଯେତେ ଓଡ଼ିଆ ବିଶ୍ୱରେ ବି ଥିବେ, ଡିଜିଟାଲ ମିଡ଼ିୟମରେ ହଉ, ଟେଲିଭିଜନ ମାଧ୍ୟମରେ ହଉ, ଆପଣଙ୍କ ପୁଅ ପାଇଁ ସେ କାମନା କରିବେ, ଦିନେ ଏମିତିଆ ସେ ନାଁ କରିବ, ଆପଣ ସେଇଦିନ ଗର୍ବିତ ହେବେ। ଭଗବାନ ବୋଧ ହୁଏ ଆରମ୍ଭରେ ଦେଇନଥିଲେ, କିନ୍ତୁ ଶେଷଟା ବହୁତ ଭଲରେ ରଖିଲେ।
ନାଇଁ, ଏତିକି ସାର୍ ଦୁଃଖ ଲାଗୁଛି, ମୋ ପାଖରେ ବାବା ନାହାନ୍ତି, ବାବାର ସ୍ନେହ ନାହିଁ କି ମାଆର ସ୍ନେହ ନାହିଁ, ତ ମୁଁ ଗୋଟେ କାହାର ସ୍ନେହ ହିଁ ମୋ ପାଖରେ ନାହିଁ।
ତ ଆମେ ସବୁ ଯୋଉ ଏଇଠି ବସିଛୁ, ତମକୁ ଲାଗୁନି ଯେ ଆମେ ତମକୁ ସ୍ନେହ କରୁଛୁ ବୋଲି?
ନାଇଁ ନାଇଁ, ସେଥିଲାଗି ତ ମୁଁ ପଳେଇ ଆସିଲି ଶୋକୁ।
ହଁ,
ମୋତେ ଘରେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ମୁଁ କିଛି ଜାଣେ ନ ଜାଣେ, କ'ଣ କୁହେ ନ କୁହେ, ମୁଁ ସେଥିଲାଗି ପଳେଇ ଆସିଲି ଶୋକୁ। ମୁଁ ଯାଉଛି ଗୋଟେ ରାଉଣ୍ଡ ପଛେ ହଉ, ମୁଁ ବୁଲିକିରି ଆସିବି। ମୋତେ ସାର୍ ମାନେ ଛାଡ଼ିଦେଲେ।
ନାଇଁ ନାଇଁ, ବହୁତ ଭଲ କଲ। ଏତିକି ମନେ ରଖ, ଯେମିତି ଦିନ ପରେ ରାତି, ସେମିତି ରାତି ପରେ ଦିନ ଆସିବ, ତମ ଜୀବନ ମଧ୍ୟ ମଙ୍ଗଳମୟ ହବ।
ଠିକ୍ ଅଛି ମ୍ୟାଡ଼ାମ୍,
ସେତିକି ହିଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସହୃଦୟରୁ ଡାକୁଛୁ।
thank you madam, thank you.
God bless you.
Harapriya madam, ବିଲକୁଲ ଆଉ ମନ ଦୁଃଖ କରିବାର କିଛି ନାହିଁ।
ଆଜ୍ଞା ମ୍ୟାଡ଼ାମ୍। ନାଇଁ ମ୍ୟାଡ଼ାମ୍,
ଏତେ କଷ୍ଟ ଭିତରେ ଥାଇକି ବି ପୁଅର ଯେଉଁ ଇଚ୍ଛା ଡାନ୍ସରେ ଡିପ୍ଲୋମା କରିବା, ଏଇଟା ଗୋଟେ ବହୁତ ବିରଳ କଥା। ସବୁବେଳେ ସବୁ ଘରେ ଡାକ୍ତର ଇଞ୍ଜିନିୟର ଯୁଗରେ ହୁଏତ ଏଇଟା ବହୁତ କମ୍ ଶୁଣିବାକୁ ମିଳେ, କିନ୍ତୁ ସମୟ ସହିତ ଚିନ୍ତାଧାରା ବଦଳିଛି ଆଉ ହରପ୍ରିୟା ମ୍ୟାଡ଼ାମଙ୍କ ଭଳି, ସାର୍ଙ୍କ ଭଳି ବାପା ମା ଅଛନ୍ତି ଆଜିକା ଦୁନିଆରେ।
ଏବେ ସାର୍ ତାକୁ ଛାଡ଼ିକି ଆସିଛି, ଜୁନ୍ ମାସରେ ଛାଡ଼ିକି ଆସିଛି।
ଡାନ୍ସରେ ଡିପ୍ଲୋମା କରିବା ପାଇଁ କରୁଛନ୍ତି।
ହଁ, ଡିପ୍ଲୋମା କରୁଛି ସେ, ଗୋଟେ କ୍ଲାସେସ୍ରେ ତାକୁ ଜଏନ୍ କରିକି ପଳେଇ ଆସିଲି।
ଆମେ ଚାହିଁବୁ ଆନ୍ତର୍ଜାତିକ ଦରବାରରେ ସିଏ ଓଡ଼ିଶାର ନାଁକୁ ନେଇ ପହଞ୍ଚାନ୍ତୁ। ଦିନେ ଆମେ ବି ଜାଣିବୁ ହରପ୍ରିୟା ମ୍ୟାଡ଼ାମ ଆମ ଶୋରେ ଆସିଥିଲେ। Thank you. ଏବେ ଟିକେ ଆମେ ଯିବା ହାରି ରୂପଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ରୂପଶ୍ରୀ ମ୍ୟାଡ଼ାମଙ୍କ ପାଇଁ କ'ଣ ପ୍ରଶ୍ନ ରହିଛି ସ୍ମିତା ଆପା?
ସାର୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ହରପ୍ରିୟା ମ୍ୟାଡ଼ାମଙ୍କ କଥା ଜାଣିଲା ପରେ ମୋତେ ଗୋଟେ ଅଦ୍ଭୁତ ଶକ୍ତି ମୋତେ ମିଳିଛି ବି। ଆଜି ବହୁତ କିଛି ଆପଣଠୁ ଶିଖିକି ବହୁତ ଇନ୍ସପାୟାର ହେଇକି ଯାଉଛି, ଏଇଟା ସତ। ଏ ମନୋବଳଟା ବହୁତ ଦରକାର ଜୀବନର ପ୍ରତ୍ୟେକ ସମୟ, ପ୍ରତ୍ୟେକ ପରିସ୍ଥିତିରେ। ସମସ୍ତଙ୍କୁ ଭଗବାନ ଦେଇ ଦିଅନ୍ତି, ଏମିତି ବି ମିଳିଯାଏ ବହୁତ। ଧନ୍ୟବାଦ। ଭଗବାନ ଆପଣଙ୍କ ସବୁ ସ୍ୱପ୍ନ ପୂରଣ କରନ୍ତୁ। ପୁଅ ବହୁତରୁ ବହୁତ ନାଁ କରିବେ, ଏଇଟା ପକ୍କା। ବାପାଙ୍କ ସାକ୍ରିଫାଇସ୍, ବ୍ଲେସିଂସ୍ କେବେ ନଷ୍ଟରେ କେବେ ଯାଏନି, ସେ ନିଶ୍ଚୟ ନାଁ କରିବ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।